ତଳେ ପଡ଼ି ଏମିତି କାନ୍ଦୁଛୁ କାହିଁକି? ଉଠୁ।
ଏ କାନ୍ଦୁଛି ଟିକେ। ହେ, ଛୁଆଟା ମୋର କଇଁ କଇଁ ହେଇକି କାନ୍ଦୁଛି ବେ।
ହଁ, ଦେଖୁନ, କାନ୍ଦି କାନ୍ଦି ମୁହଁଟା କେମିତି କଳା କାଠ ପଡ଼ିଗଲାଣି। ଛି, ଜମା କାନ୍ଦନା।
କାନ୍ଦ କାନ୍ଦ, ଯା।
ଯା।
ନା ବେ, ଏଇଟା ଭେଁ ଭେଁ କାନ୍ଦୁଛି ବେ। ଯା ଯା, କାନ୍ଦନା, ଯା। ଦେଖ ସେ କେମିତି ବିକଳ ଦେଖାଉ ତା ମୁଁ। ଯା ଯା ଯା।
ଆଚ୍ଛା, ତମେ ସମସ୍ତେ ଏଇଠି ଏମିତି ଠିଆ ହେଇଛ, ଅଥଚ ତମମାନଙ୍କ ସାମ୍ନାରେ ଏ ଘରର ସାନ ବୋହୂ ତଳେ ପଡ଼ି ଏମିତି କାନ୍ଦୁଥିଲା କାହିଁକି?
ତୋର ଏତେ କଥା ମୁଣ୍ଡ ଖେଳେଇବା ଦରକାର ନାହିଁ।
ଦରକାର ଅଛି, କାରଣ ମୁଁ ଏ ଘରର ବଡ଼ ବୋହୂ। ଏ ପରିବାର ସମସ୍ତଙ୍କର ଭଲ ମନ୍ଦ ବୁଝିବା ଦାୟିତ୍ୱ ହଉଛି ମୋର।
ଏଇ, କାହା ଦାୟିତ୍ୱ ନେବା ଦରକାର ନାହିଁ। ଏଣିକି ନିଜ କଥା ନିଜେ ବୁଝ।
ଏଇ! ମୁଁ ତମ ବଡ଼ ଭାଉଜ, ମତେ ଅସମ୍ମାନିତ କରି କଥାବାର୍ତ୍ତା କରିବ ତ ସିଧା ଜୋତା ଖୋଲି ପିଟିବି।
ଏଇ,
ରହ ଟିକେ।
ଏ ମାମା, କାଇଁ ଅଟକେଇଲୁ?
ରହ।
ମୁଁ ପଚାରୁଛି, କାଇଁ ଅଟକେଇଲୁ?
ରହ।
କାଇଁ ଅଟକେଇଲୁ ମତେ?
ଆଦିଆ।
କାଇଁ ଅଟକେଇଲୁ?
ଆଦିକନ୍ଦ।
କଣ?
ଆଦିନ।
କହୁନା।
ତୁ ଏନେ ସାଙ୍ଗେ ସାଙ୍ଗେ ଅସଭ୍ୟ କଥା କହିଥାନ୍ତୁ।
କେତେବେଳେ?
ମୁଁ ଦେଖୁଛି କଣ ତୋ ଭାଉଜକୁ ରାଗି କହିଲୁ ତୋ ପରେ କଣ କହିଥାନ୍ତୁ?
ତୋ ଉପରେ ମାଡ଼।
ନା, ନିଶ୍ଚିତ ତୁ ଅସଭ୍ୟ କହିଥାନ୍ତୁ।
ନା, ସେ
କଣ କହିଲୁ? ମୋ ସ୍ତ୍ରୀ କି ମାରିଦବୁ ତୁ?
ଆଉ ତୋ ସ୍ତ୍ରୀ କଣ ମତେ?
ମୋ ସ୍ତ୍ରୀ ମରିଗଲେ ତୋର କଣ ଲସ୍ ହବ ଜାଣିଛୁ?
ମୋର ଲସ୍ ଫସ୍ କିଛି ନାହିଁ।
କଣ ଲସ୍ ହବ? ମୋ ସ୍ତ୍ରୀ ମରିଗଲେ ତୋର ଲସ୍ କଣ ମୁଁ ବୁଝେଇ ଦଉଛି, ଶୁଣୁ।
କଣଟା?
ମୋ ସ୍ତ୍ରୀ ମରିଗଲେ, ମୋ ସ୍ତ୍ରୀ କି ମୁଁ ଯେତେ ଭଲ ପାଏ, ତା 12 ଦିନ ଦିନ ମୁଁ ମରିଯିବି। ଆଉ ମୁଁ ମରିଗଲା ପରେ ସମସ୍ତ ସମ୍ପତ୍ତି ସରକାରଙ୍କର ହେଇଯିବ। ଏଇଟା ତୋର ଲସ୍।
ଆଉ ଏଇଟା ହଉଛି ମୋର ସବୁଠାରୁ ବଡ଼ ଲସ୍।
ଲସ୍।
ଡାଡି, ଇଏ ଯାହା କହୁଛନ୍ତି ମାନେ ଯେ ମରିଗଲେ ସରକାର ନେଇଯିବେ।
ସେଇଆ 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 ସେଇଆ।
ଓ ନୋ!
ସେଇଆ। ଆଦିଆ ଆଦିଆ ଆଦିଆ, ଇଆଡ଼ା ଇଆଡ଼ା ଇଆଡ଼ା। କଣ ପାଇଁ ଅରଣା ମଇଁଷି ଭଳିଆ ହଉଛୁ?
ନାଇଁ।
ଶୁଣୁ, ବାସା ହେଲୁ, ଘର ସଂସାର କଲୁ, କେତେ ଦିନ ଏମିତି ବେକାରୀ ହେଇକି ବୁଲିବୁ ରେ? ହଁ, କେତେ ଦିନ ବେକାରୀ ହେଇକି ବୁଲିବୁ ମତେ କହିଲୁ?
ହେ, ମୁଁ କାଇଁ ବେକାର ହେବି?
ଆଉ?
ହେ ନା, ମୁଁ ଆମ କମ୍ପାନୀର ଏମଡି ହେବି।
କଣ ହବୁ?
ଆମ କମ୍ପାନୀର ଏମଡି ହେବି ମୁଁ, ଆଦିତ୍ୟ ସାମନ୍ତରାୟ।
ବେ, ମତେ ଟିକେ ବିଷ କେହି ଆଣିକି ଦିଅ, ମୁଁ ଖାଇଦିଏ ବେ।
କାଇଁ?
ବେ, ତୁ ମେଟ୍ରିକ ହିଡ଼ ପାଖରେ 7 ଥର ଆଣ୍ଠେଇଛୁ, ତାପରେ କହୁଛୁ ଏମଡି କଥା ଚିନ୍ତା କରୁଛୁ। ମୁଁ କିଛି ବୁଝିପାରୁନି। କହିକି ସେ କଳା ଚଷମାଟା ଦେଇଦେଲୁ। ବେ, ସେ କଳା ଚଷମାଟା ଦେଲା ବେଳକୁ କେମିତି ଦେଖାଉ ଜାଣିଛୁ?
ଏମଡି ନୁହଁ?
ଏମଡି ଭଳିଆ ଦେଖାଉଛୁ। ହଁ, ଏମଡି ଭଳିଆ ଦେଖାଉନୁ ବେ। ଯେମିତି ଗଲା କାଲି ତୋର ମୋତିଆ ବିନ୍ଦୁ ଅସ୍ତ୍ରୋପଚାର ହେଇଥିଲା, ସେମିତି ଦେଖାଉଛୁ ବା। ଏମଡି ଭଳିଆ କିଏ ଗଲା ତ ଦେଖାଉଛୁ। ଆଚ୍ଛା ସାବଟାଟି, ତମେ କଣ କିଛି କଣ ନୀରବ ହେଇ ଖାଲି ଛୋଟ ହଉଛ? କିଛି କହୁନ କଣ? ଇଏ ରାମଚନ୍ଦ୍ର ବଞ୍ଚି ଥାଉ ଥାଉ ଶତ୍ରୁଘ୍ନ କହିଲାଣି ଅଯୋଧ୍ୟାର ରାଜସିଂହାସନରେ ବସିବ। ଇଏ କଣ? ଶୁଣୁ ଶୁଣୁ, ଏମଡି ଫେମଡି କଥା ନୁହଁ। କାଲିଠୁ ଆମ କମ୍ପାନୀ ଗେଟ୍ ପାଖରେ ସିକ୍ୟୁରିଟି ଡ୍ୟୁଟି କର। ୟେସ୍।
ମୁଁ ସିକ୍ୟୁରିଟି ଡ୍ୟୁଟି କରିବି?
Yes.
ମୁଁ ଡାଡିଙ୍କର ଏତେ ସମ୍ପତ୍ତି ଥାଉ ଥାଉ ମୁଁ ଡ୍ୟୁଟି କରିବି?
Yes.
ମାରିଦେବି।
ମାରିଦେବି। ମୁଁ ମରିଗଲେ ସମସ୍ତ ସମ୍ପତ୍ତି ସରକାରଙ୍କର ହେଇଯିବ, ମାରିଦେଲେ କଣ ହବ?
ନାଇଁ।
ମୁଁ ଏଇ ପଏଣ୍ଟଟାକୁ ଧରିଥିଲି ଧନ।
ଡାଡି।
ହଁ।
ଡାଡି, ତମେ ଏମିତି ଚୁପଚାପ ଠିଆ ହେଇ ଶୁଣୁଛ କଣ? କିଛି କହୁନା କାହିଁକି? ଇଏ କଣ କହୁଛ କିଛି ବୁଝିପାରୁଛ ନା ନାହିଁ?
ବୁଝିବ କଣ?
ହେ ନା।
ସମସ୍ତ
ନା ନା ନା, ସବୁ ସରକାର ନେଇଯିବେ।
ସରକାର ନେଇଯିବେ।
ଭିକାରୀ ହେଇଯିବି।
ନାଲି ପତାକା।
ଏଇଟା ମୋର ସବୁଠାରୁ ବଡ ଲସ୍।
ଲସ୍।
ମୋ ଜୀବନଟା ତ ଖାଲି ଲସ୍ ଲସ୍ ଲସ୍।
ସରକାର ନେଇଯିବେ ରେ।
ନା ନା ନା। ନା, ମୁଁ ପାଗଳ ହେଇଯିବି, ଇଏ ପାଗଳ ହେଇଯିବି।
ନାଲି ପତାକା। ଏ ଗୋଚର ସରକାର ନେଇଯିବେ ରେ। ନାଲି ପତାକା ପତା ଏ ଆଦିଆ। ନା, ଏଇଟା ଫାଇନାଲ ପାଗଳ ହେଇଗଲା, ଆଉ ଫାଇନାଲ ପାଗଳ। ଆଚ୍ଛା ସାବଟାଟି, ତମେ କଣ ଏମିତି ଦିନକୁ ଦିନ ଦବି ଦବି ଗଲଣି, ତଳକୁ ତଳକୁ ଦବୁଛ, ଆଣ୍ଠୁର ରସ କମିଗଲାଣି, ଆଉ ଆଣ୍ଠୁ ଆଉ ସହୁନାହିଁ ଆଉ। ଆଚ୍ଛା ସାବଟାଟି, ତମ ବଡି ପରିସ୍ଥିତି ଏମିତି ହେଲାଣି, ଗୋଟେ କାମ କର, ତମ ସେ କମ୍ପାନୀ ଫମ୍ପାନୀ କଥା ନ ବୁଝିକି ଗୋଟେ କାମ କର, ଆମ ବଗିଚାରେ ବୁଲି ବୁଲି ସବୁ ଫୁଲ ଗଛରେ ପାଣି ଦିଅ। ହଁ, ଏଇଟା କର। ପ୍ରଭୁରାମ ସାମନ୍ତରାୟ ଗଛରେ ପାଣି ଦେବ ବୁଝିଲେ ହବ?
ଡରିଲ?
ପ୍ରଭୁରାମ ସାମନ୍ତରାୟ ଗଛରେ ପାଣି ଦେବ।
ଏ ମୁଁ ପ୍ରଭୁରାମ ସାମନ୍ତରାୟ।
ପ୍ରଭୁରାମ ସାମନ୍ତରାୟ, ଏତେ ଗୋଲ ଗୋଲ କରି କହିବା ଦରକାର ନାହିଁ। ପ୍ରଭୁରାମ ସାମନ୍ତରାୟ ଗଛରେ ପାଣି ଦେବ, ପ୍ରଭୁରାମ ସାମନ୍ତରାୟ ଗଛରେ ପାଣି ଦେବ। ଗଛରେ ଦେବନି ଆଉ କ'ଣ? ଗଛରେ ପାଣି ଦେବ। ପ୍ରଭୁରାମ ସାମନ୍ତରାୟ ତମେ କେମିତି ହେଲ? ସାମନ୍ତରାୟ ସାମନ୍ତରାୟ ଯେଉଁ ହାଉଳି ଖାଉଛ କେତେ ବର୍ଷ ହେଲା, ସାମନ୍ତରାୟ ତମେ କୋଉ ବାଟେ ହେଲ ମୁଁ କିଛି ବୁଝିପାରୁନି। କି ମୋ ନିଜ ଡାଡି ସତ୍ୟଜିତ ସାମନ୍ତରାୟ, ତାଙ୍କ ସ୍ତ୍ରୀ ହିସାବରେ ମୋ ନିଜ ମାମା ହେଲେ ସଙ୍ଗୀତା ସାମନ୍ତରାୟ। ଓହୋ, ସଙ୍ଗୀତା ସାମନ୍ତରାୟର ଧର୍ମସ୍ୱାମୀ ହିସାବରେ ତମେ ହେଇଗଲ ପ୍ରଭୁରାମ ସାମନ୍ତରାୟ। କ୍ୟା ବାତ ହେ, କ୍ୟା ବାତ ହେ।
ଓହୋ।
ହୟୋ, ଏଇଠି ଏମିତି ଠିଆ ହେଇ ଗପି ଚାଲିଥିବ ନା କଣ?
ଆଉ କ'ଣ କରିବି?
ଏ ପରିବାର ସାରା ସମସ୍ତ ଡ୍ରେସ୍ ଲୁଗାପଟା ପାଣି ଭିଜୁଛି, ସେ ସବୁକୁ ସଫା କରିବ କିଏ?
ସେଟା ମତେ କ'ଣ କହୁଛ, ମୁଁ କିଛି ବୁଝିପାରୁନି।
ଆଉ କାହାକୁ କହିବି?
ସେଟା ସବୁ ଚାକରାଣୀ କାମ।
ହେଲେ ଚାକରାଣୀ କାଇଁ?
ଆଖିରେ କ'ଣ ଖେଞ୍ଚା ମରା ହେଇଛି? ଆଖିରେ ଖେଞ୍ଚା ମରା ହେଇଛି? ଚାକରାଣୀ କାଇଁ?
ହଁ।
ଚାକରାଣୀ ହେଇ।
ହଁ।
ଓଇ।
ଓଇ।
ମୁଁ ଚାକରାଣୀ ନୁହଁ।
ହଉ।
ଚାକରାଣୀ ହଉଛି ସେ ଶ୍ରାବଣୀ।
ଶ୍ରାବଣୀ ଏ ଘର ସାନ ବୋହୂ, ସିଏ ଚାକରାଣୀ କାମ କରିବ କେମିତି?
ମୁଁ ଏ ଘର ମାଲିକାଣୀ, ମୁଁ କାଇଁ ଚାକରାଣୀ ହେବି?
ନା ନା ନା, ତୁ ମାଲିକାଣୀ, ତୁ ମାଲିକାଣୀ, ତୁ ହଉଛୁ ଏ ଘର ମାଲିକାଣୀ।
ମୁଁ ମାଲିକାଣୀ।
ୟେସ୍, ମାଲିକାଣୀ।
ମୁଁ କାଇଁ ଚାକରାଣୀ ହେବି?
ମାଲିକାଣୀ ଭଳିଆ ତ ଗେଟଅପ୍ ଦେଖାଉଛି, ଏଡ଼େ ମୋଟାର ସୁନା ଚେନ ପିନ୍ଧିଛୁ।
ମୁଁ ମାଲିକାଣୀ।
କାନ, ଦିହ, ନାକ ସବୁଆଡ଼େ ସୁନା ଚେନ ପିନ୍ଧି ପକେଇଛୁ। ହଁ, ତୁ ମାଲିକାଣୀ ଭଳିଆ ଦେଖାଉଛୁ। Yes, you are a ମାଲିକାଣୀ।
ମୁଁ ମାଲିକାଣୀ।
ୟେସ୍। ଖୁସି।
ଆଜ୍ଞା।
ତମେ ତଳକୁ ଅନେଇଚ, ତଳେ କ'ଣ ଫଳ ଝୁଲିଛି?
ନା।
ଇରେ, ସେ ପା ମାଲିକାଣୀ ଭଳିଆ ଦେଖାଉଛି।
ହଁ।
ଚାକରାଣୀ ଭଳିଆ ଦେଖାହେଲେ ସିନା ଚାକରାଣୀ କାମ କରିବ। ବେ, ମୁଁ ବନ୍ଧୁକ ଦେଖେଇଛି, ଖୋଲ ତା ଗହଣା। ଖୋଲ ତା ଗହଣା, ଖୋଲ। ମୁଁ ଚିପି ଦେବି, ଚିପି ଦେବି। ଖୋଲ ତା ଗହଣା, ଚିପି ଦେବି। ଖୋଲ ତା ଗହଣା, ତା ଗହଣା ଖୋଲ, ଖୋଲ ତା ଗହଣା, ଖୋଲ, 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 ଟୋଟାଲ ସବୁ ଖୋଲିଦେ।
ହେଇଗଲା।
ବାସ୍, ସବୁ ଖୋଲ। ଏ ଛୋଟା ଆଗା ନା, ଛୋଟା ହେଇଛୁ, ଆଖିକି ଗୁଳି କରିଦେବି, ଅନ୍ଧ ହେଇଯିବୁ। ଛୋଟା ଅନ୍ଧ ମିଶିଲେ କ'ଣ ହବ?
ଛୋଟା ଯୁକ୍ତ ଅନ୍ଧ।
ଛୋଟ ଅନ୍ଧ।
ମୋ ସ୍ତ୍ରୀର କି ସାହିତ୍ୟ ଜ୍ଞାନ ବେ, ପୁରା ସନ୍ଧିକି ପୁରା ବିଚ୍ଛେଦ କରିଦଉଛି ଆଉ। ଆଚ୍ଛା ଖୁସି।
ଆଜ୍ଞା।
ତା ଚଷମାଟା ରହିଲା କ'ଣ, କାଢିନୁ ଏପର୍ଯ୍ୟନ୍ତ?
ହଁ।
ବେ, ତା ଚଷମାଟା କାଢ ବେ।
ଏବେ।
ଚଷମା କାଢ। ଏ, ଚିପି ଦେବି, ଆଗାନା ଆଗାନା ଚିପି ଦେବି। ଖୋଲ ତା ଚଷମା, ତା ଚଷମା ଖୋଲ, ଖୋଲ ତା ଚଷମା। ଏ, ଚିପି ଦେବି, ବେଶୀ ନଖରା ବି କରନା, ଚିପି ଦେବି, ଚିପି ଦେବି ସେଇଠି ଆଉ। ଆଚ୍ଛା ନିଜ ମାମା, ମୋ ନିଜ ଡାଡି ଆଜିକି 17 ବର୍ଷ ହେଲା ମରିଗଲେଣି। ତୁ ଶଙ୍ଖା ସିନ୍ଦୁର କାହା ପାଇଁ ପିନ୍ଧୁଛୁ? ଶଙ୍ଖା ସିନ୍ଦୁର କାହା ପାଇଁ ପିନ୍ଧିଛୁ ଖୁସି?
ଆଜ୍ଞା।
ବେ, ପୋଛ ସିନ୍ଦୁର ଖୋଲ ଶଙ୍ଖା, ପୋଛ ସିନ୍ଦୁର ଖୋଲ ଶଙ୍ଖା।
ଆନନ୍ଦ।
କଣ?
ଆନନ୍ଦ ରେ।
କଣ?
ଆନନ୍ଦ, ମୋ ଧନ, ମୋ ସୁନା, ମୋ ଗେଲୁ।
କଣ? ନା ନା ନା।
ଦୟା କର।
ନା ନା।
ତୋ ସ୍ତ୍ରୀ ବୁଦ୍ଧିରେ ପଡି କାହିଁକି ମତେ ଏମିତି ହଟହଟା କରୁଛି ରେ ଧନ?
ମୁଁ ଏସବୁ ତୋଠୁ ଶିଖିଛି ରେ ଧନ। ଆଚ୍ଛା ଖୁସି।
ଆଜ୍ଞା।
ସେ ବିକଳ ହଉଛି, ଗୋଟେ କାମ କରିବା, ଆଉ କିଛି ଦିନ ପିନ୍ଧୁ।
ହଁ, ପିନ୍ଧନ୍ତୁ।
ଏଟା ସହକରେ ପିନ୍ଧୁ କିଛି ଦିନ।
ହଁ।
ଆଚ୍ଛା, ସେ ଚାକରାଣୀ ଘର ଛାଡ଼ି ଗଲା ବେଳେ ସେ ମଇଳା ଶାଢ଼ୀଟା କୁଆଡ଼େ ଗଲା?
ଅଛି।
ସେଇଟା ଆଣ।
ଏବେ ଆଣୁଛି।
ସେଇଟା ଆଣ ଶୀଘ୍ର।
ଏବେ ଆଣ।
ଆଣ ଆଣ, ମଇଳା ଶାଢ଼ୀ ଆଣ। କୋଉଠି ଥୁଆ ହେଇଛି ଦେଖ, ମଇଳା ଶାଢ଼ୀ ଆଣ, ବାସ୍ ନେଇ ଆସ, ମଇଳା ଶାଢ଼ୀଟା ଆଣ। ଆସ ଆସ, ଆସୁଛି ଆସୁଛି, ଧରୁଛ ଧରୁଛ ଧରୁଛ।
ଏ ଆନନ୍ଦ।
ହଁ, ଏଇ ଆସିଗଲା ତ ଡ୍ରେସ୍ କୋଡ୍। ପିନ୍ଧିଦବୁ, କେଡ଼େ ସୁନ୍ଦର ହବ ଦେଖିବୁ, କାମ କରିବୁ, ଜମା ଶୀତ ଜଣା ପଡ଼ିବନି।
ଏ ଆନନ୍ଦ, ଟିକେ ଶୁଣ। ସେ କଣ ହବ?
ର, ଏଇ ତ ପିନ୍ଧେଇ ଦେମି ପା, କେଡ଼େ ସୁନ୍ଦର ରହିତା। ଛୋଟ ଛୁଆ ଶୀତ ଦିନେ ଯେମିତି ବାନ୍ଧନ୍ତି, ବାନ୍ଧି ଦିଆର, କେଡ଼େ ସୁନ୍ଦର ହବ, ବଢିଆ ହବ। ଏଡ଼େ, ଛୋଟା। ସେ ସେଇଠି ପଡ଼ିକି ଭାବୁ, ଆଜି ଯାଇ କରିଥିଲା କ'ଣ ଆଉ ଆଜି ପାଉଛି କ'ଣ।
ଭଲ କଥା କହୁଛ ତମେ। ହୟୋ, ଏବେ ସେ ସବୁ ଚିନ୍ତା କରିବାର ସମୟ ନୁହଁ।
ଆଉ?
ତମେ ମୋ ସ୍ୱାମୀ ହେଲା ବୋଲି ତମେ ଯାହା କହିବେ ଏ ଘରେ ସେ ହବ ନା କଣ?
ଆଜ୍ଞା।
ଶୁଣ, ଆଗରୁ ଏ ଘରର ମୁରବୀ ତମ ଡାଡିଙ୍କ ସ୍ତ୍ରୀ ମାନେ ତମ ମମି ଥିଲେ।
ଆଜ୍ଞା ଆଜ୍ଞା।
ଥିଲେ ଟି?
ଆଜ୍ଞା।
ଠିକ ସେମିତି ଆଜିଠାରୁ ଏ ଘରର ମୁରବୀ ମୁଁ, ମାନେ ତମ ସ୍ତ୍ରୀ।
ଆଜ୍ଞା।
ମୁଁ କହୁଛି ମାନେ ମୋର ଏ ଚାକରାଣୀ ଶୀଘ୍ର ଯାଇ ଲୁଗାପଟା ସଫା କରିବ।
ଆଜ୍ଞା।
ସବୁ ବାସନ କୁସନ ଅଇଁଠା ହେଇ ପଡ଼ିଛି।
ଆଜ୍ଞା।
ସବୁ ବାସନ କୁସନ ସଫା କରିବ।
ଆଜ୍ଞା।
ହଁ। ଆଜିଠାରୁ ଇଏ ଘରେ ରହିବନି।
ଆଉ?
ରହିବ ଚାକରାଣୀ ରୁମରେ।
ନା, ଏଇଠି ସ୍ୱାମୀ ହିସାବରେ ମୁଁ ଓଭରଟେକ୍ କରିବାକୁ ବାଧ୍ୟ ହଉଛି ସ୍ତ୍ରୀ।
କଣ ହେଲା?
ପ୍ଲିଜ ସ୍ତ୍ରୀ, ପ୍ଲିଜ।
କୁହ ସ୍ୱାମୀ।
Don't mind, don't mind, ମୁଁ ତମକୁ ଓଭରଟେକ୍ କରୁଛି। କ'ଣ କହିଲ? ଇଏ ରହିବ ଚାକରାଣୀ ରୁମରେ?
ଚାକରାଣୀ ରୁମରେ।
You shut up, shut up. ଚାକରାଣୀ ରୁମରେ ରହିବାର ୟାର ଷ୍ଟାଣ୍ଡାର୍ଡ ଅଛି? ଷ୍ଟାଣ୍ଡାର୍ଡ ଅଛି?
ନା।
ଇଏ ରହିବ କୋଉଠି?
କୋଉଠି?
କୁକୁର ଯୋଉଠି ବନ୍ଧା ହଉଛି ଏ ସେଇଠି ରହିବ।
ଏଥର ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ନମସ୍କାର।
କଣ ଆପଣ ମାନେ ଖୁସି ତା? କଣ ଆପଣ ମାନେ ଖୁସି ତା? କଣ ଆପଣ ମାନେ ଖୁସି?